ଶୀତଳ ଷଷ୍ଠୀ ପାଇଁ ଚଳଚଞ୍ଚଳ ହୋଇଛି ସମ୍ବଲପୁର। ଗତକାଲି ନନ୍ଦପଡ଼ାର ବମ୍ଭରାଡ଼ ବାଲୁଙ୍କେଶ୍ୱର ବାବାଙ୍କ ବିବାହ ପାଇଁ ନୃସିଂହ ନିଉତା ତଥା ଦେବ ନିମନ୍ତ୍ରଣ ସମ୍ପନ୍ନ ହୋଇଛି। ମହାଦେବ ଓ ଜଗଜ୍ଜନନୀଙ୍କ ବିବାହରେ ସାମିଲ ହେବା ପାଇଁ 33 କୋଟି ଦେବଦେବୀଙ୍କୁ ନିମନ୍ତ୍ରଣ କରିଛନ୍ତି ନୃସିଂହ ଠାକୁର। ବାବା ବାଲୁଙ୍କେଶ୍ୱରଙ୍କ ତରଫରୁ ଭଗବାନ ନୃସିଂହ ସହରରେ ଥିବା ସମସ୍ତ ଦେବାଦେବୀ ମନ୍ଦିର ବୁଲି ଗୁଆ, ମିଠେଇ, ହଳଦୀ ଓ ନିମନ୍ତ୍ରଣ ପତ୍ର ବା ନିଉତା ପ୍ରଦାନ କରିଛନ୍ତି। ରାତି 10ଟା ସମୟରେ ପ୍ରଭୁ ନୃସିଂହ ଠାକୁରଙ୍କୁ ବାଡ଼ଗ୍ରାହୀମାନେ ସୁସଜ୍ଜିତ କରି ରଥାରୂଢ଼ କରିଥିଲେ। ଏହାପରେ ନୃସିଂହ ଠାକୁରଙ୍କୁ ପୂଜାର୍ଚ୍ଚନା କରାଯାଇ ମହାଆଳତୀ କରାଯାଇଥିଲା। ପ୍ରଭୁ ନୃସିଂହଙ୍କୁ ଦେଖିବା ପାଇଁ ଶହ ଶହ ଭକ୍ତ ସାମିଲ ହୋଇଥିଲେ। ଏହାପରେ ବାଜା ବଜାଇ ନୃସିଂହ ଠାକୁର ବାହାରିଥିଲେ ବିଭିନ୍ନ ଦେବାଳୟଗୁଡ଼ିକୁ ନିମନ୍ତ୍ରଣ କରିବା ପାଇଁ। ସେପଟେ ନନ୍ଦପଡ଼ା ଯାତ୍ରା କମିଟି ପୁରା ପ୍ରସ୍ତୁତ ହୋଇ ରହିଛି। ଆଜି ଝାଡ଼ୁଆପଡ଼ା, ମୋଦିପଡ଼ା, ବଡ଼ବଜାର ଓ ଅନ୍ୟ ପୂଜା କମିଟିମାନଙ୍କର ପତରପିଣ୍ଡି ଉତ୍ସବ ଅନୁଷ୍ଠିତ ହେବ। ବିଷ୍ଣୁ ଦ୍ୱିବେଦୀ ଆମ ସହ ସମ୍ବଲପୁରରୁ ଲାଇଭ୍ ରହୁଛନ୍ତି ଆମ ପ୍ରତିନିଧି, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ବିଷ୍ଣୁ, ସମ୍ବଲପୁର ବର୍ତ୍ତମାନ ସମୟରେ ପୁରା ଉତ୍ସବ ମୁଖର ରହିଛି ଏବଂ ଅନ୍ୟ କମିଟିମାନଙ୍କର ପତରପିଣ୍ଡି ଆରମ୍ଭ ହେଲାଣି କି, କ'ଣ ଦେଖୁଛନ୍ତି ଆପଣ ପୁରା ଚିତ୍ର?
ଦେଖନ୍ତୁ ସୁପ୍ରିୟା, ମୁଁ ଦୁଇଟି ଚିତ୍ର ଆପଣଙ୍କୁ ଦେଖାଇବାକୁ କହିବି କ୍ୟାମେରା ପର୍ସନକୁ। ଆପଣ ଗୋଟିଏ ଚିତ୍ର ଦେଖନ୍ତୁ ଯେ ଆଜି ବାବା ଲୋକନାଥ ଝାଡ଼ୁଆପଡ଼ାରେ ଆମେ ଅଛୁ। ବାବା ଲୋକନାଥଙ୍କର ସୁନା ଗହଣା ଯୋଉ ରହିଛି ତାକୁ ସଫାସୁତୁରା ଚାଲିଛି। ଆପଣ ଦେଖୁଥିବେ ତାର ସିଧାସଳଖ ଚିତ୍ର। ଇଏ ଆସନ୍ତାକାଲି ଯେତେବେଳେ ଦେବ ନିମନ୍ତ୍ରଣ ହେବ ସେତେବେଳେ ଲାଗିବ, ବିବାହରେ କାଜିବ। ଅନ୍ୟଟି ହେଲା ଯେ ପୁରା ପତ୍ରପେଣ୍ଡି ପାଇଁ ପୁରା ପ୍ରସ୍ତୁତି ସରିଛି କହିଲେ ଚଳେ। ଗୋଟିଏ ପରେ ଗୋଟିଏ ଯୋଉ ବଜା ଦଳ ଅଛନ୍ତି ସେମାନେ ଆସୁଛନ୍ତି, ବାଣ ଫୁଟିବା ଶବ୍ଦ ଆସିଲାଣି, ପୁରା ପ୍ରସ୍ତୁତି। ସାର୍, କଣ କଣ ଦେଇକି ମାଜୁଛନ୍ତି ସବୁ ରୂପା ଆଉ କଣ କଣ ମଜା ଯାଉଛି?
ଆଜ୍ଞା ନମସ୍କାର, ଲୋକନାଥ ବାବା କି ଜୟ। ଏଟା ପ୍ରକୃତରେ ଆମର ବାପା ଦାଦାଙ୍କ ଟାଇମରୁ ସଫା କରି ଆସୁଛି। ଏଇଟା ଭାଗ୍ୟରେ ଥିଲେ ସେବା କରିବା ପାଇଁ ମାନେ ମିଳେ। ଏଇଟା ମାନେ ଆମ ବାପା ସେପଟେ ଠିଆ ହେଇଛନ୍ତି, ଭିତରେ ଆମର ଦାଦା ଅଛନ୍ତି। ମାନେ ପ୍ରାୟ 40 ବର୍ଷ ହେଇଯିବ ସେଇ ସେବା କରି ଆସୁଛନ୍ତି। ଆଜି ଡେଟ୍ରେ ଆମେ ତାଙ୍କର ପୁଅ ନାତି ଗୁଡ଼ାକ ବି ସେଇ ସେବା କରି ଆସୁଛୁ।
ନିହାତି ପକ୍ଷେ ଦେଖନ୍ତୁ, ପିଢ଼ି ଟୁ ପିଢ଼ି ଧରିକି 40 ବର୍ଷ ହେଲାଣି ସେବା କରି ଆସୁଛନ୍ତି। ଆପଣଙ୍କୁ ଟିକେ କହିବି, କ୍ୟାମେରା ପର୍ସନକୁ ଟିକେ ଦେଖେଇବେ ଯେ ବର୍ତ୍ତମାନ ପ୍ରସ୍ତୁତି ଚାଲିଛି କିପରି। ଆପଣ ଦେଖନ୍ତୁ, ସୁନା ଗହଣା ମଜା ଚାଲିଛି, ଅନ୍ୟପଟେ ପତ୍ରପେଣ୍ଡି ପାଇଁ ଚାଲିଛି। ଆଜି ଝାଡ଼ୁଆପଡ଼ା ଲୋକନାଥ ବାବାଙ୍କର ଯୋଉ ପତ୍ରପେଣ୍ଡି ହେବ ସେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କର ବାସଭବନରେ ରହିବ। ସାର୍, କେତେ ବର୍ଷ ହେଲାଣି ଆପଣ ଏଇଭଳି କାମ ସେବା ଯୋଗାଇ ଆସୁଛନ୍ତି ବାବାଙ୍କର?
ବାବାଙ୍କ ସେବା ଆଜ୍ଞା ଅତି କମରେ 50 ଇୟର୍ସ, 50 ବର୍ଷ ହବ।
କଣ କଣ ସବୁ ମଜା ଯାଏ, କଣ କଣ ସବୁ ଦିଆଯାଏ ମାଜିବା ପାଇଁ ରୂପା ଗୁଡାକୁ?
ଏଇ ରୂପା ସବୁ ସାମାନ ଆମ ଝାଡ଼ୁଆପଡ଼ାର, ରଥଯାତ୍ରାର, ଶୀତଳ ଷଷ୍ଠୀର ସବୁ ଆମେ ମାଗୁଛୁ ଆମେ।
ନିହାତି ପକ୍ଷରେ ଯେହେତୁ ପିଢ଼ି ଟୁ ପିଢ଼ି ସେବା ଯୋଗାଇ ଆସୁଛନ୍ତି ବାବା ଲୋକନାଥଙ୍କର, ଗୋଟିଏ ପରେ ଗୋଟିଏ କାର୍ଯ୍ୟ ଚାଲିଛି। ଯେମିତି ସୁପ୍ରିୟା ଆମେ କହୁଥିଲି ଯେ ବାବା ଲୋକନାଥଙ୍କ ଯୋଉ ପତ୍ରପେଣ୍ଡି ହେବ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ବାସଭବନରେ ହେବ। ତେଣୁକରି ଯୋଉ ପ୍ରସ୍ତୁତି ଥାଏ ପତ୍ରପେଣ୍ଡି ପାଇଁ, ଯୋଉ ବଜା ଗଜା କୁହାଯାଏ, ଯୋଉ ବାଣର କଥା କୁହାଯାଏ, ସବୁ ପ୍ରକାର ପ୍ରସ୍ତୁତି ବର୍ତ୍ତମାନ ଧୀରେ ଧୀରେ ଚାଲିଛି। ପାଖାପାଖି 8ଟା ବେଳକୁ ବର ପିତା ଆଉ ସପ୍ତ ଋଷି ସମସ୍ତେ ଏଠୁ ବାହାରିକି ଯିବେ, ଏ ସିଧାସଳଖ ସୁରେଶ ପୂଜାରୀଙ୍କ ଘରକୁ ଯିବେ। ଆଉ ସୁରେଶ ପୂଜାରୀଙ୍କ ଘରେ ଯୋଉ ରହିଛି ବିଧି ରୀତି ରହିଛି, ଯୋଉ ପରମ୍ପରା ରହିଛି, ଯୋଉ ନିୟମ ରହିଛି, ସେ ନିୟମ ଅନୁସାରେ ପତ୍ରପେଣ୍ଡି କରାଯିବ। କିନ୍ତୁ ତା ପୂର୍ବରୁ ଯାତ୍ରା କମିଟି ଯୋଉ ରହିଛି, ଆରଣ୍ୟକ ଯାତ୍ରା କମିଟି ବା ଝାଡ଼ୁଆପଡ଼ାର ଯୋଉ ଯାତ୍ରା କମିଟି ଅଛନ୍ତି, ସେମାନଙ୍କର ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ପ୍ରସ୍ତୁତି ଚାଲିଛି। ବଜା ଆରମ୍ଭ ହୋଇଗଲାଣି, ଯୋଉ ମେମ୍ବରମାନେ ଅଛନ୍ତି ସେମାନେ ଆସିବା ଆରମ୍ଭ କଲେଣି। ବର୍ତ୍ତମାନ ଯୋଉ ଶୋଭାଯାତ୍ରା ଯିବ, କାହା ପରେ କିଏ ରହିବ, କୋଉ ବଜା ଦଳ କୋଉ ବଜା ଦଳ ପରେ ରହିବେ, ରଥ କୋଉ ଜାଗାରେ ରହିବ, ବରର ପିତା କୋଉ ଜାଗାରେ ବସିବେ, ସେ ସବୁ ପ୍ରସ୍ତୁତି ଚାଲିଛି। ଅନ୍ୟପଟେ ଆପଣ ଦେଖୁଥିଲେ ଯେ ବର ଘରକୁ ଯୋଉ ଯିବେ, ନିର୍ବନ୍ଧ କରି ଯିବେ ବା ପତରପେଣ୍ଡି କରି ଯିବେ, ସେଠି ଯୋଉ ମିଠା ଯିବ, ମିଠା ଗୁଡ଼ିକ ସବୁ ପ୍ରସ୍ତୁତ କରାଯାଇଛି। ବିଭିନ୍ନ ପ୍ରକାରର ମିଠା ସବୁ ପ୍ରସ୍ତୁତ କରାଯାଇଛି, ଯାହାକୁ କି ପିଲା ପଟୁ ଭାର ଆକାରରେ ଦିଆଯାଏ ଝିଅ ଘରକୁ। ସେଟା ହେଉଛି ପ୍ରସ୍ତୁତି, ସିଏ ହେଉଛି ପ୍ରସ୍ତୁତି। ବର୍ତ୍ତମାନ ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରସ୍ତୁତି ପହଞ୍ଚିଛି ପତରପେଣ୍ଡି ପାଇଁ। ଆଉ ଆଜି ଏ ଲୋକନାଥ ବାବାଙ୍କ କଥା କୁହନ୍ତୁ, ମୁଦିପଡ଼ା ଜାଗେଶ୍ୱର ବାବାଙ୍କ କୁହନ୍ତୁ, ଠାକୁରପଡ଼ା ସୀତ ବାବାଙ୍କ କଥା କୁହାଯାଆନ୍ତୁ, ବଡ଼ବଜାର ଶୀତେଶ୍ୱର ବାବାଙ୍କ କଥା କୁହାଯାଉ, ଯୋଉଠୁ ପ୍ରଥମେ ଶୀତଳ ଷଷ୍ଠୀ ଆରମ୍ଭ ହୋଇଥିଲା, ସୋମନାଥ ବାବାଙ୍କ କଥା କୁହାଯାଉ, ବାଲିବନ୍ଧା ମନ୍ଦିର, ନିହାତି ପକ୍ଷରେ ଗୋଟିଏ ପରେ ଗୋଟିଏ ଯାତ୍ରା କମିଟିର ଯୋଉ ପ୍ରସ୍ତୁତି ଅଛି ସେ ପ୍ରସ୍ତୁତି ଚାଲିଛି। ଆଉ ଧୀରେ ଧୀରେ ଯୋଉ ପତ୍ରପେଣ୍ଡି କାର୍ଯ୍ୟ ରହିଛି, ଯୋଉ ବିଧି ନିୟମ ରହିଛି, ସେ ବିଧି ଅନୁସାରେ ଧୀରେ ଧୀରେ ଆଗକୁ ବଢିବାରେ ଲାଗିଛନ୍ତି। ସୁପ୍ରିୟା।
ନିଶ୍ଚୟ ଭାବରେ ବିଷ୍ଣୁ, ଯାହା ଆପଣ ଆମକୁ ଚିତ୍ର ଦେଖାଉଛନ୍ତି ପୁରାପୁରି ଉତ୍ସବମୁଖର ପରିବେଶ ରହିଛି ଏବଂ ବିଭିନ୍ନ ପୂଜା କମିଟିର ପତରପିଣ୍ଡି ପାଇଁ ବ୍ୟାପକ ପ୍ରସ୍ତୁତି ବର୍ତ୍ତମାନ ସମୟରେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ବିଷ୍ଣୁ।